ଜିଏସ୍ଟି ପରିଷଦ ବୈଠକରେ ମଧ୍ୟବିତ୍ତକୁ ମିଳିପାରେ ଆଶ୍ୱସ୍ତି। ଚାରୋଟି ସ୍ଲାବରୁ ହଟିପାରେ ଦୁଇଟି, କମିପାରେ ଅତ୍ୟାବଶ୍ୟକୀୟ ସାମଗ୍ରୀଠୁ ନେଇ ଯାନବାହନର ଦର। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ ଦେଇପାରେ ବିଜେଡି, କିନ୍ତୁ ଏଯାଏ ଦଳର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ମୁଖିଆ। ଉଭୟ ମେଣ୍ଟକୁ ରଖିଛନ୍ତି ଦ୍ୱନ୍ଦ୍ୱରେ। ଓଡ଼ିଶା ସ୍ୱାର୍ଥର ଆଳ ଦେଖାଇ ଉତ୍ତର ରଖୁଛନ୍ତି ସାଂସଦ। ପୂର୍ବ ତିନୋଟି ନିର୍ବାଚନରେ ଚମକାଇ ଦେଇଥିଲେ ନବୀନ। ଗାଁଠୁ ସହର ସବୁଠି ରାସ୍ତାର ଦୟନୀୟ ଅବସ୍ଥା, ଶାସକ ବିରୋଧୀଙ୍କ ସମାନ ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲା ବିଧାନସଭାର ଷ୍ଟାଣ୍ଡିଂ କମିଟି। ଟ୍ୱିନ୍ ସିଟିରେ ସ୍ଥିତି ସାଂଘାତିକ। ପୂଜା ପୂର୍ବରୁ ରାସ୍ତା ମରାମତି ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିଯୁକ୍ତି ପାଇବା ପରେ ପରିଚାଳନା କମିଟିର ପ୍ରଥମ ବୈଠକ। ନାଟମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ କମିଟିର ଅନୁମୋଦନ। ସବୁ ସମସ୍ୟାର ସମାଧାନ ପାଇଁ ଗଠନ ହେଲା 14 ସବ୍ କମିଟି। ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ନିଯୁକ୍ତ ହେବେ ଓକିଲ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ୱାର୍ଡ ସଂରକ୍ଷଣ ବିଜ୍ଞପ୍ତି ରଦ୍ଦ। 6 ସପ୍ତାହ ମଧ୍ୟରେ ସାନି ବିଜ୍ଞପ୍ତି ନିର୍ଦ୍ଦେଶ। ନିଗମ ଘୋଷଣା ପରେ ବି 10 ବର୍ଷ ହେଲା ହୋଇନି ଭୋଟ। ବିଆର୍ଏସ୍ରେ ବଡ଼ ଅସ୍ଥିରତା। ନିଲମ୍ବିତ ହେବା ପରେ ଦଳ ଛାଡ଼ିଲେ କବିତା। ସମ୍ପର୍କୀୟ ଭାଇମାନଙ୍କଠୁ ଦୂରେଇ ରହିବାକୁ କେସିଆରଙ୍କୁ କଲେ ସତର୍କ। ବେଜିଂରେ ରୁଷ, ଚୀନ, ଉତ୍ତର କୋରିଆ ଶକ୍ତି ପ୍ରଦର୍ଶନ। ବିଜୟ ଦିବସରେ ତ୍ରିଶକ୍ତିଙ୍କୁ ଦେଖି ହଜିଲାଣି ଆମେରିକାର ନିଦ। ଟ୍ରମ୍ପଙ୍କ ବୟାନ, ଆମେରିକା ବିନା କେହି ନୁହେଁ କିଛି। କାଳ ସାଜିଲା ଇନଷ୍ଟାଗ୍ରାମ ଫିଲ୍ଟର। 52 ବର୍ଷର ମହିଳା ବୟସ ଲୁଚାଇ ଯୁବକଙ୍କୁ ପ୍ରେମ ଜାଲରେ ଫସାଇବା ପଡ଼ିଲା ମହଙ୍ଗା। ସତ ଜାଣିବା ପରେ ଗଳା ଚିପି ହତ୍ୟା ପରେ ଅଭିଯୁକ୍ତ ଫେରାର। 3 ମାସ ପରେ ଚିନ୍ନାସ୍ୱାମୀ ଦଳଚକଟା ଘଟଣା ଉପରେ ବିରାଟଙ୍କ ବୟାନ। ଆରସିବି ଇତିହାସର ସବୁଠୁ ଦୁଃଖଦ ଘଟଣା କହି ହେଲେ ଭାବବିହ୍ୱଳ। ଆଗକୁ ଅଧିକ ଯତ୍ନବାନ, ସତର୍କ ରହିବାକୁ ଦେଲେ ପ୍ରତିଶ୍ରୁତି। ଆଗେଇ ପାରୁନି ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର କାମ। ସମୀକ୍ଷା କରି ନୂଆବର୍ଷ ପୂର୍ବରୁ କାମ ସାରିବାକୁ ଡେଡଲାଇନ୍ ଦେଲେ ଆରଡିସି। ବିସ୍ଥାପିତଙ୍କୁ ତୁରନ୍ତ ଥଇଥାନ ନିର୍ଦ୍ଦେଶ। ସେପଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ତେଜିଲା ଦାବି।